ପୁଣ୍ୟବନ୍ତ ମହାରାଜାଙ୍କର ଜ୍ୟୋତିରଥ ଏବଂ ଭଞ୍ଜଭୂମିର ସାଂସ୍କୃତିକ ଜାଗରଣ ମୋଟରସାଇକେଲ ଶୋଭାଯାତ୍ରା କରିଥିଲେ। ସାମ୍ପ୍ରତିକ ବଳାଙ୍ଗୀ ମହୋତ୍ସବ କମିଟିର ଅଧ୍ୟକ୍ଷ ଶରତଚନ୍ଦ୍ର ନାୟକ ନିର୍ଦ୍ଦେଶକ୍ରମେ ଯୁବନେତା ସାମ୍ବାଦିକ ଦୀପକ କୁମାର ନାୟକ ନେତୃତ୍ୱରେ 40 ଜଣ ଯୁବଗୋଷ୍ଠୀମାନଙ୍କୁ ଠାକୁରମୁଣ୍ଡାର ଚମକପୁରଠାରେ ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ସହଯୋଗରେ ଚମକପୁର ଓ ବନ୍ଧସାହିର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏହି ଶୋଭାଯାତ୍ରା ଗତ 15 ତାରିଖରୁ ବାରିପଦାରୁ ବାହାରି ଗତକାଲି ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ ସମୟରେ ଠାକୁରମୁଣ୍ଡାର ଚମକପୁରଠାରେ ପହଞ୍ଚିଥିଲେ। ନାରୀ ସଂଗଠିକା ସମାଜସେବୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ରୁନୁ ସେଠୀ, କ୍ଷୀରମଣି ମହାନ୍ତ, କବି ଦେବେନ୍ଦ୍ର ନାୟକ, ଠାକୁରମୁଣ୍ଡା ସମିତି ସଭ୍ୟ ଅଜୟ ପଲେଇ, ସାମ୍ବାଦିକ ଚକ୍ରଧର ଦାସ, ହରେକୃଷ୍ଣ ତ୍ରିପାଠୀ, ଶେଖ ରାଜୁ, ଉପେନ୍ଦ୍ର ମହାନ୍ତ, ଭୋଳେଶ୍ୱର ସେଠୀ, ଥାନାଧିକାରିଣୀ ସାବିତ୍ରୀ ଦଳେଇ ସମେତ ଅନେକ ମହିଳା ପୁରୁଷ ଉପସ୍ଥିତ ରହି ଶଙ୍ଖ, ହୁଳହୁଳି ଏବଂ ମୟୂରଭଞ୍ଜର ଜୟଗାନ ଧ୍ୱନିରେ ମହାରାଜାଙ୍କର ଦିବ୍ୟଜ୍ୟୋତିକୁ ପୂଜାର୍ଚ୍ଚନା ସହିତ ବନ୍ଦାପନା କରି ଉତ୍ସାହିତ କରିଥିଲେ। ଏଥିରେ ପଦ୍ମଲୋଚନ ନନ୍ଦଙ୍କ ସଭାପତିତ୍ୱରେ ଯୁବନେତା ଦୀପକ ନାୟକ ଏବଂ ପ୍ରାକ୍ତନ ଦିଗଦର୍ଶକ ନରେନ୍ଦ୍ର ପ୍ରସାଦ ସେନାପତି ଓ ସମିତି ସଭ୍ୟ ଅଜୟ ପଲେଇଙ୍କ ବକ୍ତବ୍ୟ ମାଧ୍ୟମରେ ଏକ ସମ୍ବର୍ଦ୍ଧନା ସଭା ହୋଇଥିଲା। ତତ୍ପରେ ଏହି ଶୋଭାଯାତ୍ରା ଶୃଙ୍ଖଳାଗତ ଭାବେ ଠାକୁରମୁଣ୍ଡା ମୁଖ୍ୟ ବଜାର ଦେଇ ଯାଇଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।